ଖରାଦିନେ ଲେମ୍ବୁ ପାଣି ପିଇବାକୁ କାହାକୁ ବା ଭଲ ନ ଲାଗେ, ସେ ପୁଣି ଥଣ୍ଡା ଥଣ୍ଡା ଲେମ୍ବୁ ପାଣି। ଚାଲନ୍ତୁ ଆଜିର ଏହି ଭିଡିଓରେ ଦେଖିବା ଲେମ୍ବୁ ପାଣି ବନେଇବାର ପ୍ରୋସେସ, ସେ ପୁଣି ଭିନ୍ନ ରକମର ଲେମ୍ବୁ ପାଣି। ହାଏ ଫ୍ରେଣ୍ଡସ୍, ମୁଁ ସାବିତ୍ରୀ, ଆପଣଙ୍କୁ ମୋ YouTube channel Cooking Smart with ସାବିତ୍ରୀକୁ ସ୍ୱାଗତ। ଲେମ୍ବୁ ପାଣି ବନେଇବା ପାଇଁ ମୁଁ ନେଇଛି ଏଠି ଦିଟା ଗ୍ଲାସ, ଆଉ ସେ ଗ୍ଲାସ ଭିତରେ ମୁଁ କାଟିକି ରଖିଥିବା ଲେମ୍ବୁକୁ ଚିପୁଡ଼ି ଦଉଛି। ଲେମ୍ବୁର ମଞ୍ଜି କାଢି ନେବେ। ଲେମ୍ବୁ ଚିପୁଡ଼ି ଦେଇଛି। ଏବେ ଆମେ ସେଥିରେ ପକେଇବା ଚିନି। ଏଥିରେ ପକଉଛି ଗୋଟିଏ ବଡ ଚାମଚ ଚିନି। ଆଉ ଏଥିରେ ପକେଇଲି ଗୋଟେ ବଡ ଚାମଚ ଚିନି। ଆପଣ ଅଧିକ ମିଠା ଚାହୁଁଥିଲେ ଅଧିକ ଚିନି ନେଇପାରନ୍ତି। ଏଥିରେ ମୁଁ ଆଉ ଟିକେ ଟିକେ ଚିନି ମିଶେଇ ନେଲି। ଏବେ ସେଥିରେ ଆମେ ଆଡ କରିବା ପାଣି। ଏଥିରେ କିଛି ପାଣି ନେଲି, ଏଥିରେ କିଛି ପାଣି ନେଲି। ଆଉ ଏ ଚିନିକୁ ଭଲ ଭାବରେ ମେଲ୍ଟ କରିନବା। ଚିନି ମେଲ୍ଟ ହେଉଥାଉ, ତା ଭିତରେ ଆମେ ନେଇଥିବା ପୋଦିନା ପତ୍ରକୁ ହାଲକା କି କୁଟି ନବା। ମୁଁ ଏଠି ନେଇଛି ଫ୍ରେଶ ପୋଦିନା ପତ୍ର, ଏଇଭଳି ଗୋଟେ କୁଟନି ନେଇଛି, ଆଉ ସେଥିରେ ଏମିତି ହାଲକା ଜଷ୍ଟ ତାର ବାସ୍ନା ଆସିବା ପର୍ଯ୍ୟନ୍ତ ଖାଲି କୁଟି ନେବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ କୁଟି ନେଇଛି। ଏବେ ଆମେ ଏଥିରେ କିଛି ପୋଦିନା ପତ୍ର ପକେଇ ନବା, ଆଉ ଏଥିରେ କିଛି ମଧ୍ୟ ପୋଦିନା ପତ୍ର ପକେଇ ନବା। ୟା ପରେ ଆମେ ସେଥିରେ ପକାଇବା ବ୍ଲାକ୍ ସଲ୍ଟ। ମୁଁ ଗୋଟେ ଛୋଟ ଚାମଚ ନେଇଛି, ଆଉ ସେ ଛୋଟ ଚାମଚରେ ଗୋଟେ ଫୁଲ ଚାମଚ ବ୍ଲାକ୍ ସଲ୍ଟ ଏଥିରେ ପକେଇଲି, ଆଉ ଏଥିରେ ମଧ୍ୟ ଗୋଟେ ଚାମଚ ପକେଇଲି। ତାପରେ ପକେଇବା ଏଥିରେ ଗୋଲମରିଚ ଗୁଣ୍ଡ। ପୋଦିନା ପତ୍ରକୁ ଗୋଲମରିଚ ଗୁଣ୍ଡର ଫ୍ଲେଭର ବହୁତ ହି ବଢିଆ ଆସିଥାଏ। ଏଥିରେ ପକେଇଲି କିଛି ଗୋଲମରିଚ ଗୁଣ୍ଡ, ଆଉ ଏଥିରେ ମଧ୍ୟ ପକେଇଲି କିଛି ଗୋଲମରିଚ ଗୁଣ୍ଡ। ଆପଣ ଏଥିରେ ଜିରା ଗୁଣ୍ଡ ମଧ୍ୟ ଆଡ କରିପାରନ୍ତି। ମୁଁ ଏଠାରେ ଜଲଜିରା ଗୁଣ୍ଡ ଆଡ କରିଛି। ଏଥିରେ ପକଉଛି କିଛି ଜଲଜିରା ଗୁଣ୍ଡ, ଆଉ ଏଥିରେ ମଧ୍ୟ କିଛି ଜଲଜିରା ଗୁଣ୍ଡ ପକେଇ ନେବି। ଏଥିରେ ମଧ୍ୟ କିଛି ଜଲଜିରା ଗୁଣ୍ଡ ଆଡ କଲି। ଏବେ ଆକୁ ଏମିତି ଭଲ ଭାବରେ ମିକ୍ସ କରିନବା। ଚିନି ଗୁଡ଼ିକ ବି ମଧ୍ୟ ଭଲ ଭାବରେ ମେଲ୍ଟ କରିଗଲାଣି। ଏବେ ଆମେ ସେଥିରେ ପକେଇବା ଆଇସ୍। ଆଇସ୍ ନେଇଛି। ଏବେ ଏଥିରେ କିଛି ଆଇସ୍ ଆଡ କରିଦେଲି, ଆଉ ଏଥିରେ କିଛି ଆଇସ୍ ଆଡ କରିଦେଲି। ଏବେ ଆମେ ସେଥିରେ ଆଉ ଟିକେ ଟିକେ ପାଣି ଆଡ କରିନବା। ପାଣି ଆଡ କରିନେଲି। ଦେଖନ୍ତୁ, ଏବେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି ଲେମ୍ବୁ ପାଣିଟି। ଏବେ ଆମେ ସେଥିରେ ଲେମ୍ବୁକୁ ଗାର୍ନିସିଂ କରିବା।